ନମସ୍କାର। ବାସ୍ତବତାର ରଙ୍ଗକୁ ନେଇ ଜୀବନର କିଛି କଥା ଓ କିଛି ବେଦନାର ଇସ୍ତାହାର ଆଜିର କବିତା। ଯେଉଁଠି ପରିସ୍ଥିତି, ପରିବେଶ, ମାନସିକତା ମଣିଷ ଜୀବନକୁ ଜୀବନ ଅପରାହ୍ନରେ ବୃଦ୍ଧାଶ୍ରମ କଥା ଭାବିବାକୁ ବାଧ୍ୟ କରୁଛି, ଆଉ ଏଠାରେ ଗୋଟିଏ ସକାରାତ୍ମକ ଚିନ୍ତନରେ ମଣିଷର ଭାବର କଥାକୁ ଏଠାରେ ରୂପ ଦିଆଯିବାର ପ୍ରଚେଷ୍ଟା କରିଛି। ଏଇ କବିତାଟିର ଶୀର୍ଷକ ହେଉଛି ନଷ୍ଟ ନୀଡ଼ର କ୍ଳାନ୍ତ ପକ୍ଷୀ। ଚାଲନ୍ତୁ ଶୁଣିବା ନଷ୍ଟ ନୀଡ଼ର କ୍ଳାନ୍ତ ପକ୍ଷୀ। ନଷ୍ଟ ନୀଡ଼ର କ୍ଳାନ୍ତ ପକ୍ଷୀଟେ ମୁଁ ପଥ ପ୍ରାନ୍ତେ ବସି ଭାବୁଛି, ମୋ ସପନେ ସବୁ ଡେଣା ଲାଗିଅଛି, ମୋ ଡେଣା ଅବଶ ହୋଇଛି। ନୀଡ଼ ମୋ ଭିଜୁଛି ବାବତାସରେ, କରେ ଅଶ୍ରୁ ଅଭିଷେକ। ପାରିଲା ପଣିଆ ବୟସ ନେଇଛି, ହୋଇଛି ମୁଁ ଅପାରଗ। ନିସ୍ତବ୍ଧ ବେଦନା ବିଚଳିତ କରେ, ଅନ୍ତର୍ଦାହେ ମନ ଜଳେ। ଅସହାୟତାର କବଳରେ ପଡ଼ି ବିବଶ ପାଦଟା ଚାଲେ। ମୁଁ ନଷ୍ଟ ନୀଡ଼ରୁ ବେଦନା ପିଞ୍ଜରୁ ଯେବେ ମୁଁ ବାହାରି ଆସେ, ଦେଖଇ ମୋ ଭଳି ଅନେକ ଚେହେରା, ମନ ଯେ ଟିକେ ଉଶ୍ୱାସେ। ନଷ୍ଟ ନୀଡ଼ର ମୁଁ କ୍ଳାନ୍ତ ପକ୍ଷୀଟିଏ, ବେଦନା ମନ୍ଦିରେ ଯାଏ, ଯେଉଁଠି ମୋ ଭଳି ଅନେକଙ୍କୁ ଦେଖି ବେଦନାକୁ ବାଣ୍ଟି ଦିଏ। ନୂଆ ନୀଡ଼େ ଦେଖେ ଶାବକ ନଥାନ୍ତି, ସବୁ କ୍ଳାନ୍ତ ଶ୍ରାନ୍ତ ମୁହଁ। ଅତୀତ ହଜାଇ ବର୍ତ୍ତମାନେ ବଞ୍ଚେ, ସିଏ ମୋ ଶାନ୍ତି ନିଳୟ। ସେ ଶାନ୍ତି ନିଳୟେ ନିଜକୁ ଖୋଜେ ମୁଁ, ଖୋଜି ପାଏ ସମ୍ଭାବନା। ନିଜେ ଖୁସି ହୋଇ ଖୁସି ବାଣ୍ଟିବାକୁ ମନ ହୁଏ ଆନମନା। ଆପଣା ନୀଡ଼ର ବାହାରେ ବି ଅଛି ବଞ୍ଚିବାର ବହୁ ରାହା। ନଷ୍ଟ ନୀଡ଼େ ବସି ଜୀବନକୁ କାହିଁ କରିଦେବି ମୁହିଁ ସ୍ୱାହା। ନଷ୍ଟ ନୀଡ଼ର ମୁଁ କ୍ଳାନ୍ତ ପକ୍ଷୀଟିଏ, ବେଦନା ମନ୍ଦିର ହୁଏ। ଜିଇଁ ଜିଆଇବା, ହସି ହସାଇବା, ମନ୍ତ୍ରେ ଯେ ଦୀକ୍ଷିତ ହୁଏ। ନଷ୍ଟ ନୀଡ଼ୁ ଆସି ବେଦନା ମନ୍ଦିରେ ପ୍ରଭୁଙ୍କୁ ସ୍ଥାପନା କରେ। ଜରାଶ୍ରମ ବୋଲି ସକଳେ କହନ୍ତି, ମୁଁ କିନ୍ତୁ ଶାନ୍ତି ନିଳୟେ। ସପନ ନାହିଁ କି ଆଶା ନାହିଁ ଏଠି, ନାହିଁ ତ ଦୁଃଖ ଦହନ। ନଷ୍ଟ ନୀଡ଼ଳ କ୍ଳାନ୍ତ ପକ୍ଷୀ ଆଜି ହୋଇଅଛି ମୋହ ଶୂନ୍ୟ। ସପନ ନାହିଁ କି ଆଶା ନାହିଁ ଏଠି, ନାହିଁ ତ ଦୁଃଖ ଦହନ। ନଷ୍ଟନୀଡର କ୍ଳାନ୍ତ ପକ୍ଷୀ ଆଜି ହୋଇଅଛି ମୋହ ଶୂନ୍ୟ, ହୋଇଅଛି ମୋହ ଶୂନ୍ୟ। ନମସ୍କାର।